24 ପୂର୍ବରୁ ଏବେ ଦଳର ବରିଷ୍ଠ ନେତାମାନେ ନିଜ ଆସନ ବଞ୍ଚାଇବା ପାଇଁ ଜୋରସୋର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଉ ଏମିତି କିଛି ଦେଖିବାକୁ ମିଳିଥିଲା ଧାମନଗର ଉପନିର୍ବାଚନ ବେଳେ। ଉଭୟ ବିଜେଡି ଓ ବିଜେପିର ବରିଷ୍ଠ ନେତାମାନେ ଖୁବ୍ ପ୍ରଚାର ପ୍ରସାରରେ ଲାଗି ପଡ଼ିଥିଲେ। ଯଦିଓ ଏଠାରେ ବିଜେପି ବିଜୟ ଲାଭ କରିଥିଲା, କିନ୍ତୁ ଏହାରି ଭିତରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ତାହା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସକ୍ରିୟତା ଓ ମନମୋହନ ସାମଲଙ୍କ ଘନିଷ୍ଠତା। ତେବେ ଏହା କେଉଁ ଦିଗକୁ ଇସାରା କରୁଛି? ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବିଗତ କିଛି ଦିନ ଧରି ପଞ୍ଚାୟତ ଓ ପୌର ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତି ସମାଲୋଚନାର ଶୀର୍ଷକ ପାଲଟିଥିଲା। ଆଉ ଶୁଣିବାକୁ ମିଳୁଥିଲା, 24 ନିର୍ବାଚନ ପାଇଁ ସେ ନେତୃତ୍ୱର ପଦଟିକୁ ମଧ୍ୟ ହରାଇ ପାରନ୍ତି। କିନ୍ତୁ ଏହାରି ଭିତରେ ଧାମନଗର ନିର୍ବାଚନରେ ତାଙ୍କର ସକ୍ରିୟତା ବୃଦ୍ଧି ପାଇଲା। ଧାମନଗର ନିର୍ବାଚନ ପ୍ରଚାର ବେଳେ ସମୀର ମହାନ୍ତି ମନମୋହନ ସାମଲଙ୍କୁ ସାଇଡ୍ ମାରି ଏକା ଏକା ପ୍ରଚାରରେ ବାହାରିବା ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଶୁଣିବାକୁ ମିଳୁଥିଲା, ସମୀର କାଳେ ଧର୍ମେନ୍ଦ୍ରଙ୍କ ଇସାରାରେ ମନମୋହନଙ୍କୁ ସାଇଡ୍ ମାରିଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଧାମନଗରରେ ଧର୍ମେନ୍ଦ୍ର ମନମୋହନଙ୍କୁ ନେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା, ଶେଷରେ ଧର୍ମେନ୍ଦ୍ରଙ୍କ ବିପରୀତ ଗୋଷ୍ଠୀର ନେତାଙ୍କୁ ନିଜ ସହିତ ନେବାକୁ ପଡ଼ିଲା। 2000 ସେପ୍ଟେମ୍ବର 1ରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ନିଜ ମନ୍ତ୍ରିମଣ୍ଡଳର ଅଦଳ ବଦଳ କରିଥିଲେ। କିନ୍ତୁ ବାଜପେୟୀଙ୍କ ନିଷ୍ପତ୍ତି ତାଳଚେରର ପ୍ରଧାନ ପରିବାରକୁ କରିଥିଲା ଅସହଯୋଗ। ଏହାର ବଡ଼ ରାଜନୈତିକ ପ୍ରଭାବ ପଡ଼ିଥିଲା ଓଡ଼ିଶା ବିଜେପି ଉପରେ। ଦେବେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ ପରିଷଦରୁ ବିଦା କରିବାକୁ ଭଲରେ ଗ୍ରହଣ କରିନଥିଲେ ଧର୍ମେନ୍ଦ୍ର ପ୍ରଧାନ। ବାପା ଦେବେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରୀପଦ ଯିବା ପଛରେ ଓଡ଼ିଶା ବିଜେପିର ହାତ ରହିଛି ବୋଲି ଧର୍ମେନ୍ଦ୍ର ପ୍ରଧାନଙ୍କର ସନ୍ଦେହ ହୋଇଥିଲା। ଜୁଏଲ ଓରାମଙ୍କ ମନ୍ତ୍ରୀପଦ କାୟମ ରହିଲା, ଅଥଚ ବରିଷ୍ଠ ଦେବେନ୍ଦ୍ର ପ୍ରଧାନ ମନ୍ତ୍ରୀପଦ ହରାଇବା ପଛରେ ତତ୍କାଳୀନ ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲଙ୍କ ହାତ ଥିବାର ଚର୍ଚ୍ଚା ହେଲା। ରାଜ୍ୟ ସଭାପତି ଭାବେ ଓଡ଼ିଶା ବିଜେପିର ସର୍ବେସର୍ବା ଥିଲେ ମନମୋହନ। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ଥିଲେ ପ୍ରଥମ ଥରର ବିଧାୟକ। 2008 ମସିହାରେ ବଦଳିଗଲା ପରିସ୍ଥିତି। ବିବାଦୀୟ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରୁ ବିଦା ହୋଇଗଲେ ମନମୋହନ ସାମଲ। ବାପାଙ୍କ ପ୍ରତି ହୋଇଥିବା ଚାଲର ପ୍ରତିଶୋଧ ଅପେକ୍ଷାରେ ଥିବା ଧର୍ମେନ୍ଦ୍ରକୁ ମିଳିଗଲା ସୁଯୋଗ। ସେତେବେଳକୁ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ହୋଇ ଦିଲ୍ଲୀ ରାଜନୀତିରେ ନିଜର ସ୍ଥିତି ମଜବୁତ କରିସାରିଥିଲେ। ଅନ୍ୟପଟେ ମନମୋହନ ସାମଲ 2009 ମସିହାରେ ଚାନ୍ଦବାଲିରୁ ପରାଜିତ ହେଲେ। ଆଉ ପରେ ମନମୋହନଙ୍କୁ ଚେକ୍ ଦେବାକୁ ପଛାଇଲେ ନାହିଁ ଧର୍ମେନ୍ଦ୍ର, ଯାହାଫଳରେ ନା ଧର୍ମେନ୍ଦ୍ରକୁ ଓଡ଼ିଶାରେ କିଛି ସଫଳତା ମିଳିଲା ନା ମନମୋହନକୁ। କିନ୍ତୁ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କର ଅକାଳ ବିୟୋଗ ଧର୍ମେନ୍ଦ୍ର ମନମୋହନଙ୍କୁ ଓଡ଼ିଶା ରାଜନୀତିରେ ସଫଳତା ପାଇଁ ଏକ ସୁଯୋଗ ସୃଷ୍ଟି କଲା। କିନ୍ତୁ ଆରମ୍ଭରୁ ମନମୋହନଙ୍କୁ ରାଜ୍ୟ ବିଜେପି କେଉଁଭଳି ସାଇଡ୍ ମାରିଲା, ତା ସମସ୍ତଙ୍କୁ ଜଣା। ତେଣୁ ନିଜକୁ ସଫଳ ନେତା କରିବାରେ ଯେଉଁ ପ୍ରତିଯୋଗିତା ଚାଲିଲା, ସେଥିରେ ଧର୍ମେନ୍ଦ୍ର ସମ୍ପୂର୍ଣ୍ଣ କ୍ରେଡିଟ୍ ନେଲେ। ଦୁଇ ଦୁଇ ଥର ପଦଯାତ୍ରା କରି ନିଜ ପାଇଁ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି କଲେ। ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡାଙ୍କ ଭଳି ନେତାଙ୍କୁ ଧାମନଗରରୁ ଦୂରେଇ ଯିବା ଧର୍ମେନ୍ଦ୍ରଙ୍କ ପାଇଁ ସଫଳତା ଆଣିଦେଇଛି। ତେଣୁ ଏଥିରୁ ମନମୋହନ ସାମଲ କାହିଁକି ବାଦ ପଡ଼ିବେ ନାହିଁ? ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କ ଗୋଟି ସମସ୍ତଙ୍କୁ ଜଣା। ଫଳରେ 2013 ଠାରୁ ଧର୍ମେନ୍ଦ୍ରଙ୍କ ପତିହରା ଯେବେଠୁ ବଢ଼ିଛି, ସେବେଠାରୁ ମନମୋହନ ସାମଲଙ୍କୁ ପ୍ରଭାବ ହ୍ରାସ କରାଯାଇଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।